ଚୌଦ୍ୱାର ପୌରାଞ୍ଚଳର 2 ନମ୍ବର ୱାର୍ଡର ଜଣେ ମହିଳା ଘରେ ଟାଟା ପାୱାର କର୍ମଚାରୀ ଘରେ ପୁରୁଷ ଲୋକ ନଥିବା ସମୟରେ ବିଦ୍ୟୁତ କାଟିବା, ଜୁଲୁମ କରିବା, ଜଣେ କ୍ୟାନ୍ସର ପୀଡ଼ିତା ପରିବାର ଏଭଳି ବ୍ୟବହାରକୁ ନାପସନ୍ଦ କରି ଚୌଦ୍ୱାର ବିଦ୍ୟୁତ ଉପଭୋକ୍ତା ମଞ୍ଚ ପକ୍ଷରୁ ଦୁଇ ଜଣଙ୍କ ନାମରେ ଚୌଦ୍ୱାର ଥାନାରେ ଅଭିଯୋଗ କରି ତାଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି। ଆଜି ଅପରାହ୍ନରେ ଗାନ୍ଧୀଛକ ନିକଟ ଏକ ଶୋଭାଯାତ୍ରାରେ ବାହାରି ଚୌଦ୍ୱାର ଥାନାକୁ ଆସିଥିଲେ ମଞ୍ଚ ସଦସ୍ୟମାନେ। ଥାନାରେ ଏକ ପ୍ରତିବାଦ ସଭାରେ ମଞ୍ଚର ସଭାପତି ବିଷ୍ଣୁଚରଣ ସାହୁ, ଜୟସିଂ ମାନସ ପରିଡ଼ା, ସୁଭାଷ ତଳାଇ, ରମେଶ ନାୟକ ଟାଟା କର୍ମଚାରୀ ଜଗନ୍ନାଥ ସାହୁ, ଅଜୟ ଶର୍ମାଙ୍କୁ ତୁରନ୍ତ ଗିରଫ କରିବାକୁ ଦାବି କରିଥିଲେ। ଅନ୍ୟପକ୍ଷରେ ଖରାଦିନେ କାହାରି ବିଦ୍ୟୁତ ବିଚ୍ଛିନ୍ନ ହେବ ନାହିଁ ବୋଲି ଘୋଷଣା କରିଥିବା ବେଳେ ଟାଟା ପାୱାର ଏହାକୁ ମାନିବ ନାହିଁ ବୋଲି ଜଣାପଡ଼ିଛି। ପ୍ରତିବାଦ ସଭାରେ ଝୁଲେନ୍ଦ୍ର ନାୟକ, ଏସ୍ ଚୌଧୁରୀ, ନିର୍ମଳ ସ୍ୱାଇଁ, ଶିବଶଙ୍କର ସାହୁ ସମେତ ଶତାଧିକ ସଦସ୍ୟ ଉପସ୍ଥିତ ଥିଲେ।
ବିଦ୍ୟୁତ ଉପଭୋକ୍ତା ମଞ୍ଚର ଜଣେ ସଦସ୍ୟ।
କିଏ କ'ଣ କହିବେ, ଆଜି କ'ଣ ଘଟଣା କ'ଣ?
ଆଜିର ଘଟଣା, ଏ ଟାଟା ପାୱାର ଯେଉଁ ଗୁଣ୍ଡାଗର୍ଦି କରୁଛି ଚୌଦ୍ୱାର ମାଟିରେ, ଏ ଚୌଦ୍ୱାର ମାଟି ଆଜି ନିଦରୁ ଭାଙ୍ଗିଛି ଏବଂ ଟାଟା ପାୱାର କବର ଦେବା ପାଇଁ ଆମେ ସମସ୍ତେ ଏକାଠି ହେଇଛୁ। ୟାର କାରଣ ହେଉଛି ଏ ଯେଉଁ ଅଜୟ ଶର୍ମା ଗୋଟା କିଏ ଅଛି, ଅଜୟ ଶର୍ମା ଆଉ ଗୋଟେ ତା ନାଁ କ'ଣ ଜଗନ୍ନାଥ ସାହୁ ଗୋଟା କିଏ, ସେ ଜଗନ୍ନାଥ ସାହୁ ସେ କେମିତିଆ ଦାଦା ଗୁଣ୍ଡା, ଟାଟା ପାୱାର ଗୁଣ୍ଡା ସାଜିଛି, ଆମେ ତାକୁ ଦେଖିବା ପାଇଁ ଚାହୁଁଛୁ। ଆଜି ସମସ୍ତେ ଆମେ ଏକାଠି ହେଇଛୁ, ଇଏ ଦୁଇ ଜଣଙ୍କୁ ଗିରଫ କରାଯିବ। ଇଏ ଗିରଫ କରାଯିବ ଆମେ ଏଇଥିପାଇଁ ଦାବି କରୁଛୁ, ଗୋଟେ ମହିଳା ତା ଘରେ ଗୋଟେ ଛୋଟ ପିଲାଟେ କ୍ୟାନ୍ସର ରୋଗୀ, ତା ଘରେ ଏମାନେ ଗୁଣ୍ଡାଗର୍ଦି କରୁଛନ୍ତି। ଆରେ ତୋର ଯଦି ଗୁଣ୍ଡାଗର୍ଦି କରିବାର ଅଛି ଚୌଦ୍ୱାର ମାଟିରେ ଆମ ସାଙ୍ଗେ ଲାଡ଼ ଦେଖିବୁ, ମର୍ଦ ପୁଅ, ଚୌଦ୍ୱାର ମାଟିର ପୁଅ ଆମେ। ଆଉ ତୁ ଯୋଉ ଟାଟା ପାୱାର ଭଡ଼ାଟିଆ ଗୁଣ୍ଡା ସାଜିଛୁ, ସେ ଗୁଣ୍ଡା ବଦଳରେ ଆମେ ତୋତେ ମହା ଗୁଣ୍ଡା କରି ଦେଖାଇବୁ, ତତେ ମାରିବୁ, ଜେଲକୁ ଯିବୁ। ତୋ ଭଳିଆ ଲୋକ ଇଏ ସାଧାରଣ ଗରିବ ଲୋକ ମହିଳା ଘରେ ପଶି ସେ ଏଠି ଆଉ କାଟି ପାରିବନି ଲାଇନ, କି ତା ଘରେ ଜୁଲୁମ କରିବାନି, କି ତା ଘରେ କ୍ୟାନ୍ସର ପୀଡ଼ିତ ମହିଳା ପାଖରେ ତୁ ତା ଘରେ ଧମକ ଦେଇପାରିବୁନି।
ବିଦ୍ୟୁତ ଉପଭୋକ୍ତା ମଞ୍ଚର ଜଣେ ସକ୍ରିୟ ସଭ୍ୟ। ଆମେ ଆଜି ଥାନାକୁ ଆସିଥିଲୁ କାହିଁକି ନା ତ୍ୱରିତ ନ ପାଇବା ପାଇଁକା ବର୍ତ୍ତମାନ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟ ଅତି ଅନ୍ୟାୟରେ ଘରେ ଲୋକଙ୍କର ପଶି ଲୋକଙ୍କୁ ଜୁଲମ କରିକିନି ପଇସା ଆଦା କରୁଛନ୍ତି, ସୋଦାସୋଦି କରୁଛନ୍ତି, ଧମକା ଧମକି ମଧ୍ୟ କରୁଛନ୍ତି।
କିଏ ସିଏ?
ଆମେ ଗୋଟେ ଶୁଣିବାକୁ ପାଉଛୁ ସେ କିଏ, ସେ ଶର୍ମା ଲାଇନମ୍ୟାନ୍ ଏବଂ ଆଉ ତା ସାଙ୍ଗରେ 2 4 ଜଣ 5 ଜଣ ମିଶିଛନ୍ତି, ସେମାନେ ଏସବୁ ଜିନିଷ କରୁଛନ୍ତି, ଇଏ ହେଉଛନ୍ତି। ତେଣୁକରି ଆମେ ଥାନାକୁ ଅନୁରୋଧ କରିବାକୁ ଆସିଥିଲୁ, ତୁରନ୍ତ ତାଙ୍କୁ ଗିରଫ କରାଯାଉ, ଗିରଫ କରିକିନି ଅଣାଯାଉ, ତାପରେ ତାଙ୍କ ବିଷୟରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଏହା ଆମର ଦାବି।
ବିଷ୍ଣୁଚରଣ ସାହୁ, ସମ୍ପାଦକ, ବିଦ୍ୟୁତ ଉପଭୋକ୍ତା ମଞ୍ଚ, ଟାଙ୍ଗୀ ଚୌଦ୍ୱାର।
କ'ଣ କହିବେ, ଆଜି ଯୋଉ କ'ଣ କେମିତି ଘଟଣା ଘଟିଛି?
ଗତ ଶୁକ୍ରବାର ଦିନ ଟାଟା ପାୱାରର କିଛି କର୍ମୀ 2 ନମ୍ବର ଆଡ଼ ଓଟେମ୍ ବଜାରରେ ଜଣେ ମହିଳାଙ୍କ ଘରେ ପଶି ତାର ଲାଇନ୍ ବିଚ୍ଛିନ୍ନ କରିଥିଲେ। ସେ ଲୋକ ତାଙ୍କୁ ତାର ବକେୟା ସହିତ 25,000 ଟଙ୍କା ପେମେଣ୍ଟ କଲା ପରେ ମଧ୍ୟ ସେ ଲୋକ ନାଁରେ ବର୍ତ୍ତମାନ ସେମାନେ ଥାନାରେ ଏଫଆଇଆର୍ କରିଛନ୍ତି। ସେ ମହିଳା ବର୍ତ୍ତମାନ ସରକାର କହିଛନ୍ତି ଏ ଗ୍ରୀଷ୍ମକାଳରେ କାହାରି ଘରୁ ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରାଯିବ ନାହିଁ, କିନ୍ତୁ ତାକୁ ବେଖାତିର କରି ତାଙ୍କ ଘରେ ଲାଇନ୍ କାଟିଛନ୍ତି ଏବଂ ଦାଦାଗିରି କରି ସେ ମହିଳାଙ୍କ ନାଁରେ ଓଲଟି ଏଫଆଇଆର୍ ଦେଇଛନ୍ତି। ଆମର ଦାବି ଯେଉଁ ଅଜୟ ଶର୍ମା, ଲାଇନମ୍ୟାନ୍ ଅଜୟ ଶର୍ମା ଏବଂ ଜେଇ ଜଗନ୍ନାଥ ସାହୁ, ଯେଉଁ ଦୁଇ ଜଣ ତାକୁ ଦୁର୍ବ୍ୟବହାର କରିଛନ୍ତି ମହିଳା ଜଣଙ୍କୁ, ତାଙ୍କୁ ତୁରନ୍ତ ଗିରଫ କରିବା ଆମର ଦାବି।
ଚୌଦ୍ୱାରରୁ ଦୀପକ ମଙ୍ଗରାଜଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।